ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଶିଖାଙ୍କ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ତ ସମୟ ବହୁତ ଲେଟ୍ ହେଇଗଲାଣି, ଉଠିବା ଟିକେ ଲେଟ୍ ହେଇଗଲା, ଗାଧୁଆ ପାଧୁଆ। ଦେଖୁଥିବା ଆଜି ଗୋଟେ ନୂଆ ଗେଟଅପ୍ରେ ଅଛି। ସମ୍ବଲପୁରୀ ପ୍ରିଣ୍ଟ ମୋତେ ବହୁତ ଭଲ ଲାଗେ, ଏତେ ଭଲ ଲାଗେ ଯେ କୁହନ୍ତୁନି। ଆଉ ବାକି ଆଜି ପିନ୍ଧିଦେଇଛି, ଶାଢ଼ୀଟା ବି ବହୁତ ସୁନ୍ଦର ଲାଗୁଛି। ଆଜି ଯାଉଛି ଠାକୁର ପୂଜା କରିବି, ପୁଅକୁ ଖାଇବାକୁ ଦେବି, ବହୁତ ଗୁଡ଼ିଏ କାମ ଅଛି। ଆପଣମାନଙ୍କ ସହିତ ସବୁ କିଛି ସରିଲା ପରେ ମଝିରେ ମଝିରେ ମୁଁ ଦିନସାରା କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବି। ବର୍ତ୍ତମାନ ମୁଁ ଯାଉଛି ଠାକୁର ପୂଜା କରିବି, ଖାଇବି। ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂର ଫେସ୍ ଦେଖନ୍ତୁ। ଭଗବାନଙ୍କୁ ମୁଁ ସବୁ ପୂଜା କରିଦେଇଛି। ଇଏ ହେଉଛି ଆମ ଠାକୁର। ଆମ ଶାଶୁ କେତେ ସୁନ୍ଦର ଭାବରେ ସବୁ ସଜାସଜି କରିକି ରଖିଛନ୍ତି। ବାକି ମୋର ଏବେ ତ ସବୁ ପୂଜାପୂଜି ସରିଗଲା, ଯାଉଛି ଏବେ କ'ଣ ଖାଇବି। ଗୁଡ୍ ଆଫ୍ଟରନୁନ୍, welcome କରୁଛି ଆପଣମାନଙ୍କୁ। ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲାଣି। ଦେଖୁଥିବେ ହାଲ କିନ୍ତୁ ବହୁତ ଗରମ ହେଉଛି, ଏତେ ସାରା ଗରମ ହେଉଛି ଯେ ରହି ବି ହେଉନି। ବର୍ତ୍ତମାନ ଯାଉଛି ଟିକେ ରେଷ୍ଟ ନେଇଯିବି। ଖାଇବା ପିଇବା ସରିଯାଇଛି, ଯାଉଛି ରେଷ୍ଟ ନେଇଯିବି। Hello, hi, good evening, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ବର୍ତ୍ତମାନ ବହୁତ ଟାଇମ୍ ଶୋଇ ପଡ଼ିଥିଲି, ଉଠି ନଥିଲି, ଏବେ ଉଠି ଯାଇଛି। ସବୁ କାମ ସରିନି, ଏଇନା ଯିବି ଓଳାଓଳି କରିବି। ପୁଅ ଦେଖନ୍ତୁ ଉଠିନି, ଶୋଇଛି। ଯାଉଛି ତାକୁ ଉଠେଇବି, ତା କାମ କରିବି, ସେ ଖାଇବ। ଆଉ ଦେଖିବି କ'ଣ କାମ ଅଛି କ'ଣ ନାହିଁ। ବାହାରକୁ ଯିବି, ବାହାର ଲୋକେସନ୍ ଦେଖେଇବି ଆପଣମାନଙ୍କୁ, କେମିତି କ'ଣ ସବୁ ଗଛ ଫଛ ସବୁ ଲାଗିଛି, ବାହାର କେମିତି ପରିବେଶ ଅଛି। ଆମ ଘରଟା ଦେଖେଇବି, ବାହାର ପଟୁ କେମିତି ଘରଟା, ଭିତର ପଟ ଶାଶୁଘର କେମିତି କ'ଣ, ସବୁ କିଛି ଦେଖେଇବି ଆପଣମାନଙ୍କୁ। ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। କିନ୍ତୁ ବାରିପଟର ଇଏ ଗଛ କେମିତି ସବୁ ଲାଗିଛି, ପଣସ ଗଛ, ଆମ୍ବ ଗଛ। ଅଙ୍କୁଶକୁ ଦେଖେଇବି। ଅଙ୍କୁଶ ଏଇଠି, ଅଙ୍କୁଶ। ହଁ, ଖାଲି ପାଦରେ ଆସିଛି। ଭଣ୍ଡା ଗଛ, ଏଇଟା ଗୋଟେ ଛୋଟ କେନାଲଟା ସେପଟେ। ବର୍ତ୍ତମାନ ଚାହା ମୁଁ ଏବେ କରୁଛି। ବର୍ତ୍ତମାନ ଏବେ ମୁଁ ଚାହା କରୁଛି, ସମସ୍ତଙ୍କୁ ଦେବି। ସମସ୍ତେ ଏଇଠି ଅଛନ୍ତି ଦେଖନ୍ତୁ, ପିଇ ଶାଶୁ, ଶ୍ୱଶୁର ଆଉ ମାନେ ବାପା, ବୋଉ, ବଡ଼ ଶାଶୁ ସମସ୍ତେ ଅଛନ୍ତି। ଚାହା କରୁଛି, ତାଙ୍କମାନଙ୍କୁ ଦେବି ସବୁ। ଦେଖନ୍ତୁ। ହାଇ ସାଙ୍ଗମାନେ, ଦେଖନ୍ତୁ ଗରମରେ ଅବସ୍ଥା କେତେ ଖରାପ। ମାନେ ପୁଅକୁ ଏବେ ବର୍ତ୍ତମାନ ଖୁଆଉଛି, କାର୍ଟୁନ୍ ଦେଖୁଛି, ଏଠି ବସି ଖାଉଛି। ଦେଖନ୍ତୁ, ଖାଉଛି। ବହୁତ ହଇରାଣ କରୁଛି। ଏତେ ଗରମ, ମାନେ ରହି ହେଉନି। ସେ ଗରମ ଭିତରେ ବି ପୁରା ସବୁ କାମ କରିବାକୁ ପଡ଼ୁଛି। ଯାହା ଯେମିତି ହଉ, ମାନେ କୁହନ୍ତୁନି, ବହୁତ ଗରମ ହେଉଛି। ବହୁତ କମ୍ ଭିଡ଼ିଓ ମୁଁ ଆଜି କରିଛି, କାରଣ ସେମିତି କିଛି ଖାସ୍ ନାହିଁ ଭିଡ଼ିଓରେ। ତଥାପି ଯେତିକି ବି ଯାହା ହଉ କରିଛି, ସେଇ ଅନୁସାରେ ଇଏ ଏଡ଼ିଟ୍ କରିକି ପୋଷ୍ଟ କରିଦେବି। ଆଉ ରାତିରେ ସେମିତି ବି କିଛି ଖାଇବାକୁ ନାହିଁ, ଜଷ୍ଟ ନର୍ମାଲ୍ ଟିକେ ଖାଇବା। ଗରମରେ ତ ରହି ହେଉନି, ରୋଷେଇ କ'ଣ କରାହେବ? ରୋଷେଇ କଲାବେଳକୁ ରୋଷେଇ ଘରେ ପୁରା ଓଦା ହେଇଯାଉଛି ମଣିଷ। ତ ସବୁ କାମ ସରିଗଲାଣି, ବହୁତ ଗରମ ହେଉଛି। ଖାଇବା ପିଇବା ଜଷ୍ଟ ଏବେ ସରିଲା। ଯାଉଛି ପୁଅକୁ ଶୁଆଇଦେବି, ତାକୁ ନିଦ ଲାଗିଲାଣି ଜୋରେ। ଆଉ ଅବସ୍ଥା ତ ଦେଖୁଛନ୍ତି ଆପଣମାନେ, କେତେ ଇଏ ହେଉଛି, ମାନେ ଗରମରେ ରହି ବି ହେଉନି, ମାନେ ବହୁତ ସାରା ଗରମ ହେଉଛି। ଭାବୁଛି କାଲିକି ପରଦିନ ପଳେଇବି, ଭୁବନେଶ୍ୱର ଯିବି। ଭୁବନେଶ୍ୱରରେ କିଛି ଦିନ ରହିକି ତାପରେ ମୁଁ ରାଉରକେଲା ପୁଣି ପଳେଇବି। ରହି ହେଉନି, ବହୁତ ଗରମ। ରାଉରକେଲାରେ ଏତେ ବି ଗରମ ହୁଏନି, ଯେତେ ବି ଗରମ ହୁଏ ରୁମ୍ରେ ଲଗେଇକି ଏସି ରହିଗଲେ କିଛି ଜଣା ହିଁ ପଡ଼େନି। ଏବେ ତ ପୁରା 10ଟା ପରେ ହେଲାଣି, ନିଦ ବି ଲାଗିଲାଣି। ପୁଅକୁ ଯାଉଛି ଶୁଆଇ। ପୁଅ ପିଲାଟେ ହାତ ମାରା। କ'ଣ କରୁଛି ସବୁ, ପୁରା ଏତେ ଦୁଷ୍ଟ ହେଉଛି, କେତେ ଲାଗୁଛି ସେତେରେ ଲାଗୁଛି, କ'ଣ ସବୁ ଆଣିକି ଗଲାଣି। ଆଉ ତା କଥା ତ କ'ଣ କହିବି। ତାକୁ ଯାଉଛି ଜଲ୍ଦି ଖୁଆଇ ଦେଇଛି, ଏବେ ଖାଲି ଶୁଆଇବି। ସବୁ କାମ ସରିଗଲାଣି। ବୋଉ ଆମର କ'ଣ କରୁଛନ୍ତି, ଗ୍ୟାସ୍ ଫ୍ୟାସ୍ ବୋଧେ ପୋଛୁଛନ୍ତି। ଆଉ ଏବେ ଆମେ ଶୋଇପଡ଼ିବୁ ମା ପୁଅ। ବୋଉ ଆମ ପାଖରେ ଶୋଉଛନ୍ତି। ଠିକ୍ ଅଛି, ପୁଅ, ଗୁଡ୍ ନାଇଟ୍ କହିଦେବୁ, ଗୁଡ୍ ନାଇଟ୍ କହିଦେ। ସେ କହିଥିଲା ଆପଣମାନଙ୍କୁ ଗୁଡ୍ ନାଇଟ୍, ମୁଁ ବି କହିଦେଉଛି ଗୁଡ୍ ନାଇଟ୍। ଏବେ ଯାଉଛି ଶୋଇବୁ। ବାକି ସକାଳ ହେଲା ପରେ ପୁଣି ଆପଣଙ୍କ ସହିତ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ଦେଖାହେବ।